ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମପଞ୍ଚାୟତର ଗୋଦରାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ମା କୋଠିଶାଳ ଯାତ୍ରା ମହା ଆଡମ୍ବର ସହ ଉଦଯାପିତ ହୋଇଯାଇଛି। ସୂଚନା ଅନୁଯାୟୀ ଗୋଦରାପଲ୍ଲୀ ଗ୍ରାମ ଏକ କଳାପ୍ରେମୀ ତଥା କଳାକାର ଗାଁ ହୋଇଥିବା ବେଳେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଗ୍ରାମରେ କୋଠିଶାଳ ଯାତ୍ରା ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନିର୍ଦ୍ଦେଶକ ପିଣ୍ଟୁ ମହାପାତ୍ରଙ୍କ ବରିଷ୍ଠ ନିର୍ଦ୍ଦେଶନା ଓ ରାମପଲ୍ଲୀ ଗ୍ରାମର ତରୁଣ କଳାକାର ମାନଙ୍କୁ ନେଇ ମହାନ ପୌରାଣିକ ନାଟକ ପାର୍ଥ ରଥୀ ଶ୍ରୀକୃଷ୍ଣ ସାରଥୀ ବା ମହାଭାରତ ନାଟକ ପରିବେଷଣ ହୋଇଥିଲା। ଏହି ଅବସରରେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ସନ୍ତୋଷ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗ୍ରାମ୍ୟ କମିଟି ଓ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ମଞ୍ଚ ଉଦଘାଟନ କରିଥିବା ବେଳେ ଯୁବ ସାମ୍ବାଦିକ କାନୁ କୁମାର ସାହୁ ମଞ୍ଚ ଉପସ୍ଥାପକ ଭାର ତୁଲାଇଥିଲେ। ମଞ୍ଚ ଉଦଘାଟନ ପରେ ଗ୍ରାମର ବରିଷ୍ଠ ନାଗରିକ ଯିଏକି ସମୟ ସ୍ରୋତରେ ଆଜି 101 ବର୍ଷରେ ପାଦ ଥାପିଛନ୍ତି ସୋମନାଥ ସାହୁଙ୍କୁ ମଞ୍ଚରେ ଉତ୍ତରଣୀ ଦେଇ ସମ୍ବର୍ଦ୍ଧନା ଜଣାଇ ନାଟକ ପରିବେଷଣ ପରେ ରୀତିନୀତି ଅନୁଯାୟୀ ମା କୋଠିଶାଳଙ୍କ ବିସର୍ଜନ କରାଯାଇଛି। ଏହି ଅବସରରେ ଗ୍ରାମର ସମସ୍ତ କମିଟି ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ନାଟକରେ ମନମୁଗ୍ଧ ହୋଇ ସମସ୍ତ କଳାପ୍ରେମୀ ଦର୍ଶକମାନେ କରତାଳି ମାଧ୍ୟମରେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ହିଞ୍ଜିଳିକାଟୁରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଏ ଗ୍ରାମର ମା ଠାକୁରାଣୀଙ୍କୁ ମୋର ଜୁହାର, ଗ୍ରାମବାସୀ ସମସ୍ତଙ୍କୁ ମୋର ନମସ୍କାର, ଉପସ୍ଥିତ ଦର୍ଶକମାନଙ୍କୁ ମୋର ଜୁହାର। ଆଜିର ନାଟକ ମହାଭାରତ, ଏହି ନାଟକଟି ଶାନ୍ତି ଶୃଙ୍ଖଳାରେ ଯେପରି ହୋଇପାରିବ।
ଗୋଦରାପଲ୍ଲୀ ଗ୍ରାମରେ ନାଟକ ପରିବେଷଣ କରିଛନ୍ତି। ସେହି ଅବସରରେ ସମସ୍ତ ଜୋରଦାର କରତାଳି ସହ ସାର୍ ବିସର୍ଜନ କରିବା। ବୋଲ ଶ୍ରୀ।
ଗ୍ରାମବାସୀ ବୃନ୍ଦ, ମଞ୍ଚାସୀନ ଅତିଥି ଏବଂ ଆମର ରାମପୁରର ମା ଠାକୁରାଣୀ ନାଟ୍ୟ ସଂସଦର ସମସ୍ତ କଳାକାର ଏବଂ ମ୍ୟାନେଜମେଣ୍ଟକୁ, ତତ୍ସଙ୍ଗେ ସଙ୍ଗେ ନାଟକକୁ ସହଯୋଗ କରୁଥିବା ସମସ୍ତ ମ୍ୟୁଜିକ୍, ଲାଇଟ୍ ଆଣ୍ଡ ସାଉଣ୍ଡ, ତବଲା, ଚିତ୍ରାଳୟ, ଡୁଏଟ୍, ଷ୍ଟେଜ୍ ସମସ୍ତ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।